ଡକାୟତି ଉଦ୍ୟମ କରୁଥିବା ସମୟରେ ବନ୍ଧୁକ ଓ ବାଇକ୍ ସହ ଚାରି ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ପଡ଼ିଆଠାରେ ଡକାୟତି ଉଦ୍ୟମ କରୁଥିବା ସମୟରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ବାଇକ୍ ସହ ଚାରି ଜଣଙ୍କୁ ଗିରଫ କରିଛି। ପ୍ରାପ୍ତ ସୂଚନା ମୁତାବକ, ରବିବାର ରାତି ପ୍ରାୟ 1ଟା ସମୟରେ ବଡ଼ବିଲ ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ଗୁପ୍ତ ସୂତ୍ରରୁ ସୂଚନା ପାଇ କଳିଙ୍ଗ ଖେଳପଡ଼ିଆଠାରେ ଡକାୟତି ଉଦ୍ୟମ ପାଇଁ ଏକତ୍ରିତ ହୋଇଥିବା 11 ଜଣିଆ ଟିମ୍ ଉପରେ ଅତର୍କିତ ଚଢ଼ାଉ କରିଥିଲା। ସେଥିମଧ୍ୟରୁ ସାତ ଜଣ ଡକାୟତ ଫେରାର ହୋଇଯାଇଥିବା ବେଳେ ଚାରି ଜଣ ଡକାୟତଙ୍କୁ ବଡ଼ବିଲ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ତାଙ୍କ ପାଖରୁ ତିନୋଟି ଭୁଜାଲି, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ବାଇକ୍ ଜବତ କରିଥିଲା ବଡ଼ବିଲ ପୋଲିସ। ଗିରଫ ହୋଇଥିବା ଆସାମୀମାନେ ହେଲେ ଦାମୁ ହାଟିଙ୍ଗର ଗଞ୍ଜାମ ସ୍ୱାଇଁ ଓରଫ ଗୌତମ, ଭୁସୁ ପାତ୍ର ଓରଫ ଅନିଲ, ମୁଣ୍ଡାନାଲାର ଦେବେନ୍ଦ୍ର କାରୁଆ, ଆଜାଦ ବସ୍ତିର ଏମଡି ସାଜିଦ ଓରଫ ଛୋଟୁ। ଆଜି ଏହି ଚାରିଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହି ଡକାୟତ କେସ୍ରେ ବାକି ସାତ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।